ନିଜ ସ୍ତ୍ରୀକୁ ହାଣି ମାରିଦେବା ପାଇଁ ଚେଷ୍ଟା କରୁଥିବା ବେଳେ କଟୁରୀ ଚୋଟରେ 3 ବର୍ଷର ଝିଅ ଅତି ଗୁରୁତର ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, କଟକ ଜିଲ୍ଲା ବାଙ୍କି ବୈଦ୍ୟେଶ୍ୱର ଥାନା ଅନ୍ତର୍ଗତ କାଳିପୁଇ ପଞ୍ଚାୟତ ଚଢ଼େଇବନ୍ଧ ଗ୍ରାମର ଲକ୍ଷ୍ମୀପ୍ରିୟା ବେହେରା ଜଗନ୍ନାଥପୁର ପଞ୍ଚାୟତ ପୁରୁଣାପାଣି ଗ୍ରାମର ବାଙ୍କନିଧି ପଣ୍ଡାଙ୍କୁ 4 ବର୍ଷ ତଳେ ବିବାହ କରିଥିଲେ। ଏବେ ସେମାନଙ୍କର ଗୋଟିଏ ପୁଅ ଓ ଗୋଟିଏ ଝିଅ ରହିଥିବା ବେଳେ ବିବାହ ପରଠାରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପାରିବାରିକ କଳହ ଲାଗି ରହୁଥିଲା। ଏପରିକି ସ୍ୱାମୀ ବାଙ୍କନିଧି ସ୍ତ୍ରୀ ଲକ୍ଷ୍ମୀପ୍ରିୟାକୁ ମାନସିକ ଓ ଯୌତୁକ ପାଇଁ ବାରମ୍ବାର ମାଡ଼ ମାରିବା ସହିତ ଅତ୍ୟାଚାର କରୁଥିଲେ। ତେଣୁ ଏନେଇ ପୂର୍ବରୁ ସ୍ତ୍ରୀ ଲକ୍ଷ୍ମୀପ୍ରିୟା ବୈଦ୍ୟେଶ୍ୱର ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ପରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଆପୋଷ ବୁଝାମଣା ହୋଇ ସମାଧାନ ହୋଇଥିଲା। ହେଲେ ଗତ 4 ମାସ ତଳେ ପୁଣି ସେହିପରି ସମାନ ସ୍ଥିତି ଉପୁଜିବାରୁ ସ୍ତ୍ରୀ ଲକ୍ଷ୍ମୀପ୍ରିୟା ପିଲାଙ୍କ ସହିତ ବାପ ଘରକୁ ଚାଲିଯାଇଥିଲେ। ସେପଟେ ସ୍ୱାମୀ ବାଙ୍କନିଧି ଆଉ ଏକ ମାମଲାରେ ଜେଲକୁ ଯାଇ କିଛି ଦିନ ପରେ ଜାମିନରେ ଆସିବା ପରେ ସ୍ତ୍ରୀ ଲକ୍ଷ୍ମୀପ୍ରିୟା ଉପରେ ତାର ରାଗ ରହିଥିଲା। ତେଣୁ ସ୍ତ୍ରୀ ଲକ୍ଷ୍ମୀପ୍ରିୟା ପିଲାଙ୍କ ସହିତ କଳାପଥର ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇଥିବା ବେଳେ ଏହି କଥା ସ୍ୱାମୀ ବାଙ୍କନିଧି ଜାଣିବାକୁ ପାଇ ସ୍ତ୍ରୀ ଲକ୍ଷ୍ମୀପ୍ରିୟାକୁ ହାଣି ମାରିଦେବା ପାଇଁ ସେଠାରେ ଛକି ବସିଥିଲା। ଆଉ ଲକ୍ଷ୍ମୀପ୍ରିୟା ମେଡିକାଲରୁ ବାହାରିବା ମାତ୍ରେ ସ୍ୱାମୀ ବାଙ୍କନିଧି ତାଙ୍କୁ ଅତର୍କିତ ଭାବେ ହାଣିବାକୁ ଚେଷ୍ଟା କରିଥିଲା। କିନ୍ତୁ କଟୁରୀଟି ତାଙ୍କ 3 ବର୍ଷର ଝିଅ ମୁଣ୍ଡରେ ବାଜି ସେ ଅତି ଗୁରୁତର ହୋଇଥିଲା।
ଆଗରୁ ଆମର ବି କେସ୍ ହେଇଛି, 4 ବର୍ଷ ହେଲା ଭିତରେ କେସ୍ ବି ଆମର ହେଇଛି, ବହୁତ ଥର ବି କେସ୍। ପୋଲିସ ଥାନା ଟୋଟାଲି ଶୁଣୁନାହାନ୍ତି ଆଜ୍ଞା। ମୂଳର କାରଣ ଶାଶୁ ଦିଅର।
ନା, କାଲି କ'ଣ ଘଟଣା ଘଟିଲା?
ସେ ଘଟଣା ହେଇଛି କ'ଣ, ଆଗରୁ ତ ଆମର ପାରିବାରିକ ଆଗରୁ ଝଗଡ଼ା ଥିଲା। ଶାଶୁ ବି ଯୌତୁକ ନିର୍ଯାତନା ବହୁତ କେସ୍ ଥିଲା। ବର୍ତ୍ତମାନ କାଲି କ'ଣ ହେଇଛି, ଶାଶୁ ତାଙ୍କୁ କହିଛି ତୁ ଯା ତାକୁ ମାଡ଼େ ହାଣେ। ସିଏ ବି ହଠାତ୍ ଆସି ମୋତେ 4 ଦିନ 8 ଦିନ ତଳେ ବି ଧମକ ବି ଦେଇଥିଲେ। ଗାଁକୁ ବି କଟୁରୀ ଆଣିକି ଆସିଥିଲେ। ବର୍ତ୍ତମାନ 2 3 ଥର ବୋଧେ ଆମେ ଭଗିଆବାଡ଼ା ପରେ ଆମ ଜଣେ ପଡ଼ିଶା ଘରେ, ତାଙ୍କ ଘରେ ବି ଆଶ୍ରୟ ନେଇଥିଲୁ। ଯେତେବେଳେ ଥାନା ପାଖକୁ ଗଲୁ, ଥାନା କହିଲେ ତୁମେ କୋର୍ଟକୁ ଯା, ତୁମେ ଏଠିକି ଯା, ସେଠିକି ଯା। ସେ ଶୁଣିଲେନି, ନ ଶୁଣିଲା ସେ ମୋ ପୁଅ ଦେହ ତା ସିରିୟସ୍ ହେଲା। ତା ପରଦିନ ମୁଁ ମେଡ଼ିକାଲ ନେଇଥିଲି। ମେଡ଼ିକାଲ ନେବା ଭିତରେ ସିଏ କେଉଁଠି ଲୁଚିକି ଥିଲା କି ଜାଣି, ସେ ଆସିକି ସଡ଼ନ୍ ମାନେ ଝିଅଟାକୁ ଛଡ଼େଇ ନେଇକି, ମୁଁ କହିଲି ଝିଅଟାକୁ ଦିଏ ବୋଲି କହୁ କହୁ ସେ କାତିଟାକୁ ସାଙ୍ଗେ ସାଙ୍ଗେ ଉଠେଇକି ମୋ ଗୋଡ଼କୁ ପକେଇଲା ବେଳକୁ ଜଣେ ଆମର ଭାଇ ଅଛନ୍ତି, ଘର ପାଖ ଥିଲେ ଭାଇ, ସିଏ ଧରି ପକେଇଲେ। ସେକେଣ୍ଡରେ ଚୋଟ ଚୋଟ ମାନେ କାତିଟା ପକେଇଛନ୍ତି, ଏଇ ଗୋଡ଼ ପକେଇଲା, ସିଏ ଧରି ପକେଇଲେ। ଥାର୍ଡ଼ ନମ୍ବର ଯେତେବେଳେ ପକେଇଲେ କାତିଟା ଝିଅ ପରେ, ମୋ ଝିଅକୁ ଛିଡ଼ା ହେଇଛି ମୋ ଝିଅଟା ନା, ତାପରେ ପାହାଡ଼ଟା ପଡ଼ିଲା।
ଆପଣଙ୍କ ଭିତରେ ଝଗଡ଼ା କ'ଣ ପାଇଁ ହୁଏ ଆଗରୁ?
ଝଗଡ଼ା ଶାଶୁ ଯୌତୁକ ନିର୍ଯାତନା ପାଇଁ, ଶାରୀରିକ ନିର୍ଯାତନା, ମାନସିକ ନିର୍ଯାତନା। ଏଇଟା ଆଣି ଶାଶୁ ସବୁଠୁ ମୂଳ ଶାଶୁ ଆଉ ଦିଅର, ସିଏ ହିଁ ବତାନ୍ତି, ସିଏ ହିଁ କରନ୍ତି। ସିଏ ବି ବାଡ଼ାବାଡ଼ି କରନ୍ତି, ବହୁତ ଥର ବାଡ଼େଇଛନ୍ତି, କାମୁଡ଼ା କାମୁଡ଼ି କରୁଛନ୍ତି। ଥରେ ସିଡ଼ି ବି ପେଲି ଦେଇଥିଲେ, ଥରେ ବିଷ ବି ପିଆଇ ଦେଇଥିଲେ ମୋତେ। ବହୁତ ଥର ଆମେ ମେଡ଼ିକାଲ କେସ୍ ହେଇଛି, ଆମେ ବହୁତ ଏଫଆଇଆର୍ ହେଇଛି, କିନ୍ତୁ ପୋଲିସ ଶୁଣୁନାହାନ୍ତି। ପୋଲିସ কোনো ଶାଶୁ ଦିଅର କ'ଣ ଆଣିନାହାନ୍ତି। ସେ ଟୋଟାଲ ମୂଳ କାରଣ ଶାଶୁ ଦିଅର। ସିଏ ଟୋଟାଲି ସିଏ କହୁଛନ୍ତି, ଆମେ ଏବେ ବି ଆଜି ସକାଳେ ଫୋନ୍ କରି ରେକର୍ଡ଼ିଂ ଶୁଣିଦେବି, ଦିଅର କହୁଛନ୍ତି ଆଉ ସିଏ 3 ମାସ ପରେ ଆସିଲେ ଜେଲରୁ ତୁମେ ହାଣିଦେବ। ସିଏ ଦିଅର ବି କହୁଛନ୍ତି ସବୁଥିରେ ମୋତେ ସକାଳୁ ପ୍ରେସର ବି ଦେଉଛନ୍ତି, ନାଇଁ ତୁମେ ଆଜି ଆଣିବାକୁ ଯିବ ନା ତୁମକୁ ଆମେ ହାଣି ମାରିବ। ଦିଅର ବି ଧମକ ଦେଇ ସାରିଲେଣି ଅଲରେଡ଼ି। ଦିଅର ଶାଶୁ
ଏଭଳିଆ ଘଟଣା ଯେଉଁ ଘଟୁଛି, ଘଟିବାର କାରଣ ଆକ୍ଚୁଆଲି କ'ଣ?
ଘରେ କହୁଛି ଶାଶୁ କହୁଛନ୍ତି ଯୌତୁକ ଆଣେ, ଏଇଟା ଆଣେ। ଆମେ ଗରିବ ଘର, ବାବା ବି ଚାଲିଗଲେଣି, କୋଉଠି ପଇସା ଟଙ୍କା ପଇସା ଯୋଉଟା ଗୋଟେ ଛୁଆ ନା, ଆଉ ସେ କହୁଛି ଟଙ୍କା ପଇସା ଆଣେ, ଏଇଟା ଆଣ, ସେଇଟା ଆଣ। ଏଇଠି
ତମେ ତ କାଲି ମେଡ଼ିକାଲକୁ ଗଲାବେଳେ ତମର ସେ ଯେଉଁ ସ୍ୱାମୀ କଟୁରୀ ନେଇ, ସିଏ କେମିତି ଖବର ପାଇଲେ?
ସିଏ ଖବର ପାଇଲେ, ସିଏ ଜଣେଇଥିବେ, ଶାଶୁ ଜଣେଇଥିବେ କି ଯିଏ ତାଙ୍କ ଭିତରେ ଗାଁରେ ଯିଏ ଫୋନ୍ ନମ୍ବର ସବୁ ରଖିଛନ୍ତି କି କେମିତି ବାବୁ ଜାଣନ୍ତି। ସେ ବାବୁ ଜାଣନ୍ତି। ସେ ତ ମୋତେ ଖାଲି ମାରିବାକୁ ବୋଲି, ମୋ ପିଲାଙ୍କୁ ମାରିବାକୁ ବୋଲି ସେ ଖାଲି ଅନେଇ ଅଛି ନା, ଯୋଉଟା ତମେ 3 ଜଣ ମାରିଦେଲେ ଗଲା ଘର ରାସ୍ତାରେ କଣ୍ଟା ସଫା।
ତେବେ ବାଙ୍କନିଧି ଏହିପରି କାଣ୍ଡ ଘଟାଇବା ପରେ ଲକ୍ଷ୍ମୀପ୍ରିୟା ଝିଅକୁ କଳାପଥର ମେଡିକାଲରେ ଚିକିତ୍ସା କରାଇ ନିଜ ବାପ ଘରକୁ ଚାଲି ଆସିଥିଲେ। ପରେ ଏନେଇ ବୈଦ୍ୟେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିବାରୁ ପୁଲିସ ସେହି ଅଭିଯୋଗ ଆଧାରରେ ସ୍ୱାମୀ ବାଙ୍କନିଧିକୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ସେପଟେ ବାଙ୍କନିଧି ମଦ୍ୟପାନ କରି ବିଭିନ୍ନ ଅପରାଧିକ କାର୍ଯ୍ୟକଳାପରେ ସାମିଲ ରହୁଥିବା ପୁଲିସ ସୂଚନା ଦେଇଛି।
ଗତକାଲି ଏକ ଅଭାବନୀୟ ଘଟଣା କଳାପଥର ଗ୍ରାମରେ ଘଟିଥିଲା। ଏହା ଏକ ଦାମ୍ପତ୍ୟ କଳହ। ଗତକାଲି ମୁଦାଲା ବାଙ୍କନିଧି ପଣ୍ଡାଙ୍କ ବିରୁଦ୍ଧରେ ବୈଦ୍ୟେଶ୍ୱର ଥାନାରେ ଏକ କେସ୍ କରାଯାଇଥିଲା। ତାଙ୍କ ହେଉଛି ବୈଦ୍ୟନାଥ ପଣ୍ଡା ଅତ୍ୟନ୍ତ ମଦ୍ୟପ, ଗୁଣ୍ଡା ଏବଂ ଅସାମାଜିକ ଲୋକ ଅଟେ। ଏପରି ନିଜ ସ୍ତ୍ରୀ ଏବଂ ତାଙ୍କ ପିଲାମାନଙ୍କୁ ମଧ୍ୟ ମାରିବାକୁ ମଧ୍ୟ ପଛାଏ ନାହିଁ। ଅତୀତରେ ଏପରି ସ୍ତ୍ରୀ ପ୍ରତି ଅମାନୁଷିକ ଏବଂ ବର୍ବୋଚିତ କାର୍ଯ୍ୟ କରିଥିବା ଯୋଗୁଁ ବୈଦ୍ୟେଶ୍ୱର ଥାନାରେ ପୂର୍ବରୁ 182/22, 22, 182/22 ଏବଂ ନିକଟରେ 48/25 କେସ୍ ରୁଜୁ ହୋଇ ଗିରଫ ହୋଇ କୋର୍ଟ ଚାଲାଣ କରାଯାଇଥିଲା। ଏହି କୋର୍ଟ ଚାଲାଣ କରାଯାଇଥିବା ଯୋଗୁଁ ତା ସ୍ତ୍ରୀ ପ୍ରତି ରାଗ ଆସିଥିଲା। ଗତକାଲି ତାର ସ୍ତ୍ରୀ କଳାପଥର ମେଡ଼ିକାଲରୁ ଯାଉଥିବା ସମୟରେ ପୂର୍ବର ରାଗ ରଖି ଏକ କଟୁରୀରେ ମାରିଦେବାର ଉଦ୍ଦେଶ୍ୟ ରଖି ତା ସ୍ତ୍ରୀକୁ ଚୋଟ ପକାଉଥିବା ସମୟରେ ତା ସ୍ତ୍ରୀ ବେକକୁ ବେକ ନୁଆଇଁ ଦେବା ଯୋଗୁଁ ତାର ଯେଉଁ 3 ବର୍ଷ ଝିଅ, ତାର ମୁଣ୍ଡରେ ଚୋଟ ବାଜି ଗଭୀର ଆଘାତ ହୋଇଥିଲା। ଆଘାତ ହୋଇଥିବା ପରେ ସେ ସେଠାରୁ ଫେରାର ହୋଇଯାଇଥିଲା। ଏ ଉକ୍ତ ଘଟଣାରେ ତାଙ୍କ ସ୍ତ୍ରୀ ଆମ ବୈଦ୍ୟେଶ୍ଵର ଥାନାରେ ଏକ ମାମଲା ରୁଜୁ କରିଥିଲେ। ଏହି ମାମଲା 68/25ରେ କେସ୍ ହୋଇଥିଲା। ମୁଦାଲାକୁ ଗତ ଫେରାର ହୋଇଯାଇଥିବା ମୁଦାଲାକୁ ଗତକାଲି ଆମର ବୈଦ୍ୟେଶ୍ଵର ଥାନା ମୁଁ ଏବଂ ଆମ ଷ୍ଟାଫ୍ ତାକୁ ଗିରଫ କରାଯାଇ ଆଜି ତାକୁ କୋର୍ଟରେ ଚାଲାଣ କରାଗଲା।
ସାର୍, କୋଉଠି ଗିରଫ କଲେ?
କୋର୍ଟ ଗିରଫ ତାର ଘରୁ ଗିରଫ କରାଯାଇକି ଅଣାଗଲା।
ସାର୍, କୁନି ପିଲାଟି 3 ବର୍ଷର, ଏବେ ମେଡ଼ିକାଲ ସ୍ଥିତି କେମିତି ଅଛି?
ତାର ଭଲ ଅଛି, କଣ୍ଡିସନ୍ ଭଲ ଅଛି। କାଲି ମଧ୍ୟ ତାର ମା ଏବଂ ଝିଅ ଦୁଇ ଜଣ ଥାନାକୁ ଆସିଥିଲେ।
କଟକ ଜିଲ୍ଲା ପ୍ରତିନିଧି ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।